କାକଟପୁର ଅଞ୍ଚଳର ବରିଷ୍ଠ କଂଗ୍ରେସ ନେତା, ଦଳର ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ବିହାରୀ ମହାନ୍ତିଙ୍କ ଉପରୁ ଶୁକ୍ରବାର ଦିନ ଦଳ ପକ୍ଷରୁ କରାଯାଇଥିବା ନିଲମ୍ବିତ ଆଦେଶକୁ ପ୍ରତ୍ୟାହୃତ କରିନିଆଯାଇଛି। ଏ ସମ୍ପର୍କରେ କାକଟପୁର ବ୍ଲକ କଂଗ୍ରେସ କମିଟି ସଭାପତି ରାଜକିଶୋର ସାହୁ ଜିଲ୍ଲା କଂଗ୍ରେସ କମିଟି ସଭାପତି ଓ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଅବଗତି ନିମନ୍ତେ ନିଲମ୍ବିତ ଆଦେଶ ପ୍ରତ୍ୟାହୃତର ପତ୍ର ପ୍ରେରଣ କରିଛନ୍ତି। ସୂଚନାଯୋଗ୍ୟ କି ଶ୍ରୀ ମହାନ୍ତି ଦଳର ଜଣେ ସୁସଂଗଠକ ଏବଂ ଜଣେ ସକ୍ରିୟ କର୍ମୀ ହୋଇଥିବାରୁ କାକଟପୁର ବ୍ଲକର 16ଟି ପଞ୍ଚାୟତ ଦଳର ସଭାପତି ଓ କଂଗ୍ରେସ କମିଟି ନେତୃମଣ୍ଡଳୀଙ୍କ ଦାବିକୁ ସମ୍ମାନ ଜଣାଇ ନିଲମ୍ବିତ ଆଦେଶକୁ ପ୍ରତ୍ୟାହୃତ କରାଯିବା ସହ ପୂର୍ବପରି ଶ୍ରୀ ମହାନ୍ତି ତାଙ୍କ ପଦପଦବୀରେ ଦଳରେ ରହି କାର୍ଯ୍ୟ କରିବାକୁ କଂଗ୍ରେସ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ବୋଲି ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ରୀ ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। Bureau report, News 11 Odisha.